ଜୟ ଜଗନ୍ନାଥ, ନମସ୍କାର। ମିଡୋ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସକର ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଜେଇ ତରଫରୁ କିଛି ଗୋଟେ ନ୍ୟୁ ନୋଟିସ୍ ଜାରି କରାଯାଇଛି। ଓଜେଇ କାଉନସେଲିଂ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଯେଉଁମାନେ କୌଣସି ଆଲଟମେଣ୍ଟ ଆସିନି, ତାଙ୍କୁ ଆଡ଼ମିସନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଅଛି। ଯେଉଁମାନେ ନିଟ୍ 2022 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମଧ୍ୟ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଆଜି ଭିଡ଼ିଓରେ ଆମେ ଜାଣିବା। ଯେଉଁମାନେ ଫାଷ୍ଟ ଜାଣିବା, ଯେଉଁମାନେ ଆଡ଼ମିସନ୍ସ ନେଇସାରିଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଜେଇର ଫାଷ୍ଟ ରାଉଣ୍ଡ କାଉନସିଲିଂରେ ଆଡ଼ମିସନ୍ ନେଇସାରିଛନ୍ତି 85% ଷ୍ଟେଟ୍ କୋଟାରେ, ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ ଆମକୁ କଲ୍ ଆସିଥିଲା, ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ମଧ୍ୟ କଲ୍ ଆସିଥିଲା ଯେ କିଛି କିଛି କଲେଜରେ ବର୍ତ୍ତମାନ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ସେମାନେ ନୋଟିସ୍ ମଧ୍ୟ ତାଙ୍କ ସାଇଡ଼୍ ଦେଇଗଲାଣି, ଆମେ ବର୍ତ୍ତମାନ କରିବୁ କ'ଣ? ଦେଖନ୍ତୁ, ଓଜେଇ ତରଫରୁ ଯେତେବେଳେ ଫାଷ୍ଟ ଆଡ଼ମିସନ୍ସ ହେଇଥିଲା, ପ୍ରୋଭିଜନାଲ୍ ଆଡ଼ମିସନ୍ ତାକୁ କୁହାଯାଇଥିଲା। ଆପଣ ଓଜେଇ ସେଲ୍ ଆଡ଼ମିସନ୍ସ କରିଥିଲେ, ବଟ୍ ଆପଣଙ୍କୁ ଯେଉଁ ଯେଉଁ କଲେଜ ଆଲଟ୍ ହେଇଛି, ସେ କଲେଜରେ ଆପଣ ରିପୋର୍ଟିଂ କରିବା ପାଇଁ କୁହାଯାଇନଥିଲା। ଏବଂ ଓଜେଇ ତରଫରୁ ସେ ନୋଟିସ୍ରେ ମଧ୍ୟ ଲେଖାଯାଇଥିଲା, ଓଜେଇ ତରଫରୁ ଗୋଟେ ସେପାରେଟ୍ ନୋଟିସ୍ ଆସିବ, ସେପାରେଟ୍ ସିଡ୍ୟୁଲ୍ ମଧ୍ୟ ଗୋଟେ ଦିଆଯିବ ଯେ ଆପଣଙ୍କୁ ଯେଉଁ ଯେଉଁ କଲେଜ ଆଲଟ୍ ହେଇଛି, ସେ କଲେଜରେ କେବେ ଯାଇ ରିପୋର୍ଟିଂ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଫାଇନାଲ୍ ଆଡ଼ମିସନ୍ସ ହେଇପାରିବ। କାହିଁକି ଡିଲେ କରାଗଲା, ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରାଗଲା? କାହିଁକି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଏସ୍ସିବି ମେଡ଼ିକାଲ କଲେଜକୁ ଛାଡ଼ିଦେଲେ, ଆଉ ଯେତେ କଲେଜରେ ସେମାନେ ସିଟ୍ ପାଇଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟ୍ରେ ହେଉ, ସେମାନେ ଫ୍ଲୋଟିଂ ଅପସନ୍ସ ଦେଇଛନ୍ତି, ସେମାନେ ଅପଡେସନ୍ସ ଚାହୁଁଛନ୍ତି। ହୁଏତ ତାଙ୍କ ମେରିଟ୍ ବେସିସ୍ରେ ହେଇପାରେ କିମ୍ବା ନ ହେଇପାରେ, ତ ସିଟ୍ ଭେକେନ୍ସି ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେମାନେ ସବୁବେଳେ ଚାହାନ୍ତି ଆମକୁ କେମିତି ବେଷ୍ଟ ଟୁ ବେଷ୍ଟ କଲେଜ ମିଳୁ, ଯେଉଁଟାକି ପ୍ରିଭିୟସ୍ ଇୟର୍ ମଧ୍ୟ ସେ ପ୍ରୋବ୍ଲେମ୍ ହେଇଥିଲା। ଆମେ ଆପଣଙ୍କୁ କହିଥିଲୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଯେ ପିଲାମାନଙ୍କୁ ଫାଷ୍ଟ ରାଉଣ୍ଡରେ କଲେଜକୁ ରିପୋର୍ଟିଂ କରିବାକୁ କୁହାଯାଇଥିଲା। ପିଲାମାନେ ଫାଷ୍ଟ ରାଉଣ୍ଡରେ କଲେଜ ରିପୋର୍ଟିଂ କରିଥିଲେ। ଯେତେବେଳେ ସେକେଣ୍ଡ ରାଉଣ୍ଡରେ ଅପଗ୍ରେଡେସନ୍ ସେମାନଙ୍କର କଲେଜ ଚେଞ୍ଜେସ୍ ହେଇଗଲା, ସେତେବେଳେ ପିଲାମାନଙ୍କୁ ପୁଣି ଆଉଥରେ କଲେଜକୁ ଯିବାକୁ ପଡ଼ିଥିଲା। ଆଉଥରେ ପୁଣି ସେ କଲେଜକୁ, ଯେଉଁ କଲେଜ ନ୍ୟୁ କଲେଜ ଆଲଟ୍ ହେଇଥିଲା, ସେ କଲେଜକୁ ଆସିବା ତ ଟାଇମ୍ ଟେକିଂ ପ୍ୟାରେଣ୍ଟସ୍ମାନଙ୍କୁ ଟିକେ ତକଲିଫ ଥିଲା। ସେଥିପାଇଁ ଏ ବର୍ଷ ଓଜେଇ ତରଫରୁ ଟିକେ ଇଜି ମଧ୍ୟ କରାଯାଇଛି ପ୍ରୋଗ୍ରାମକୁ। ତ ଆପଣମାନଙ୍କୁ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ କାଉନସିଲିଂ ପରେ ହିଁ ଆପଣଙ୍କୁ କଲେଜ ରିପୋର୍ଟିଂ କରିବାକୁ, ବର୍ତ୍ତମାନ ଆପଣଙ୍କୁ କିଛି କରିବାକୁ ପଡ଼ିବନି। କିଛି ପ୍ୟାରେଣ୍ଟସ୍ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ ଭୟ ରହୁଛି, କାଳେ କ୍ଲାସ୍ ଷ୍ଟାର୍ଟ ହେଇଯିବ, କୋର୍ସ ଆଗେଇଯିବ। ଦେଖନ୍ତୁ, ବର୍ତ୍ତମାନ କିଛି ବି କ୍ଲାସେସ୍ ଷ୍ଟାର୍ଟ ହେବନି, ବର୍ତ୍ତମାନ କେବଳ welcome ଚାଲିବ। ଆପଣଙ୍କର ଯେଉଁମାନେ ଅଲ୍ ଇଣ୍ଡିଆରେ ପାଇଛନ୍ତି, ଅଲ୍ ଇଣ୍ଡିଆର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣ ଆଡ଼ମିସନ୍ ନେଇଛନ୍ତି ଆମର ଓଡ଼ିଶାରେ 8ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ, ସେଇମାନଙ୍କର ଗୋଟେ welcome ଥିଲା, ଗୋଟେ ବର୍ଷ ୱାନ୍ ଡେ 2 ଡେଜ୍ ସେମାନଙ୍କର ଥିଲା। ବଟ୍ ଆପଣମାନଙ୍କର ପୁଣି ଆଉଥରେ ଚାଲିବ। ଏବେ ତ କୋର୍ସରେ ଭିତରକୁ ସେମାନେ କେବେ ବି ପଶିବେ ନାହିଁ କିମ୍ବା କ୍ଲାସେସ୍ ରେଗୁଲାର ଷ୍ଟାର୍ଟ ହେବ ନାହିଁ। ଯାହା ବି ଯଦି ସେମାନଙ୍କ ପାଇଁ କ୍ଲାସ୍ ହୁଏ କି କିଛି କିଛି ଆପଣଙ୍କର କଲେଜ ଅଛନ୍ତି, ସେମାନେ ଅନଲାଇନ୍ରେ ମଧ୍ୟ କ୍ଲାସ୍ କିଛି ଷ୍ଟାର୍ଟ କରିଛନ୍ତି, କିନ୍ତୁ ସେଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଛି, ଆପଣଙ୍କର ଟପିକ୍ ଉପରକୁ ଯାଉନାହିଁ। ଯେତେବେଳେ ଆପଣଙ୍କର ସେକେଣ୍ଡ ରାଉଣ୍ଡ କାଉନସିଲିଂର ରେଜଲ୍ଟ ବାହାରିବ, ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ସ କମ୍ପ୍ଲିଟ୍ ହେବ କିମ୍ବା ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ଟାଇମ୍ରେ ମନେ ରଖନ୍ତୁ, କିମ୍ବା ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ସ ଟାଇମ୍ ସହିତ ସେ ନୋଟିସ୍ ଆସିପାରେ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପଗ୍ରେଡେସନ୍ ଯେଉଁ କଲେଜ ମିଳିଥିବ କିମ୍ବା ଯାହାର ଅପଗ୍ରେଡେସନ୍ ହେଇନଥିବ, ଯେଉଁ ପ୍ରିଭିୟସ୍ କଲେଜ ଫାଷ୍ଟ ରାଉଣ୍ଡରେ ମିଳିଥିଲା ସେଇ କଲେଜ ରହିବ, ସେଠି ଓଜେଇ ତରଫରୁ ନୋଟିସ୍ ଦିଆଯିବ। ସେଇ ଷ୍ଟୁଡେଣ୍ଟସ୍ ମାନେ ସେଇ କଲେଜକୁ ଯାଇକି ଫାଇନାଲ୍ ରିପୋର୍ଟିଂ କରିପାରିବେ। ଫାଇନାଲ୍ ରିପୋର୍ଟିଂ କ'ଣ? ଫାଇନାଲ୍ ରିପୋର୍ଟିଂ ହେଲା ଆପଣଙ୍କର ଫାଇନାଲ୍ ଆଡ଼ମିସନ୍। ବର୍ତ୍ତମାନ ଆପଣ ଯେଉଁ ଆଡ଼ମିସନ୍ କରିଛନ୍ତି, ସେଠି ହେଉଛି only provisional admission. Final admission ଆପଣ କଲେଜରେ କରିବାକୁ ପଡ଼ିବ। ଓଜେଇ ତରଫରୁ ଆପଣ ଯେଉଁ ଓଜେଇ ପାଖରେ ଯେଉଁ CLC deposit କରିଛନ୍ତି, ରେସିଡେନ୍ସ ସାର୍ଟିଫିକେଟ୍ ଡିପୋଜିଟ୍ କରିଛନ୍ତି ଏବଂ ଆପଣଙ୍କର ଯାହା ସବ୍ କାଟାଗୋରୀ ସାର୍ଟିଫିକେଟ୍ ଥିଲା, ତାକୁ ମଧ୍ୟ ସବମିଟ୍ କରିଛନ୍ତି। ବଟ୍ ଆପଣ ଯେତେବେଳେ କଲେଜକୁ ଯିବେ ଫାଇନାଲ୍ ରିପୋର୍ଟିଂ କରିବା ପାଇଁ, ଫାଇନାଲ୍ ଆଡ଼ମିସନ୍ କରିବା ପାଇଁ, ସେଟା ଆପଣଙ୍କୁ 10th 12thର ଅଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଅରିଜିନାଲ୍। ତା ସହିତ କିଛି ବଣ୍ଡ ସାଇନ୍ ମଧ୍ୟ ରହୁଛି। ସେ ଆପଣ ଆଣ୍ଟି ରାଗିଂ ବଣ୍ଡ ସାଇନ୍ସ ହେଉ କିମ୍ବା କୋର୍ସ ଡିସକଣ୍ଟିନ୍ୟୁ ବଣ୍ଡ ସାଇନ୍ସ ହେଉ, ଏଟା ପରେ କିଛିଟା ରହୁଛି, ଯେଉଁଟାକି ପ୍ୟାରେଣ୍ଟସ୍ ଯିବା ପାଇଁ ମଧ୍ୟ କମ୍ପଲସରି କୁହାଯାଇପାରେ। ତ ଯେତେବେଳେ ଫାଇନାଲ୍ ଆଡ଼ମିସନ୍ ଆପଣମାନଙ୍କୁ କଲେଜ ଦେନା କରିବାକୁ ପଡ଼ିବ, ଆପଣଙ୍କ ଯେଉଁ କଲେଜରେ ଆଲଟ୍ ହେଇଛି ବର୍ତ୍ତମାନ କିମ୍ବା ଅପଗ୍ରେଡେସନ୍ସରେ ଯେଉଁ କଲେଜ ଆପଣଙ୍କୁ ଆସିବ, ଆପଣ ସେ କଲେଜର ସାଇଟ୍କୁ ଯିବେ। ସେ କଲେଜର ସାଇଟ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଡକୁମେଣ୍ଟସର ଲିଷ୍ଟ ମଧ୍ୟ ଅଛି। ସେତି ଡକୁମେଣ୍ଟସ୍ ଆପଣଙ୍କୁ ନେଇ ଯିବାକୁ ପଡ଼ିବ। ଅରିଜିନାଲ୍ ସହିତ ଦୁଇଟି ଜେରକ୍ସ କପି ପାଖରେ ରଖିଥିବେ। ଆପଣଙ୍କ କିଛି ପ୍ୟାରେଣ୍ଟସ୍ ମଧ୍ୟ ପଚାରିଦେଲେ ଆପଣଙ୍କର medical fitness certificate। Medical fitness certificate ଦେଖନ୍ତୁ, ସେଠି କଲେଜ ବୋର୍ଡ଼ ତରଫରୁ ସେଇଟା ମଧ୍ୟ ଦିଆଯାଏ ପିଲାଙ୍କୁ। ସେଠି ଡାଇରେକ୍ଟ କଲେଜ ଆପଣଙ୍କ ହସ୍ପିଟାଲରେ ଚେକ୍ କରାଯାଏ, ଯାହାଫଳରେ ସେଇ ମେଡ଼ିକାଲ ସାର୍ଟିଫିକେଟ୍ ହିଁ ଭ୍ୟାଲିଡ଼ିଟି ହୁଏ। ଆପଣ ଯଦି ଆଗରୁ କେଉଁଠୁ ନେଇକିନା ଯାଇଥିବେ ହସ୍ପିଟାଲରୁ ମେଡ଼ିକାଲ ସାର୍ଟିଫିକେଟ୍, ସେଇଟା ମଧ୍ୟ ଭ୍ୟାଲିଡ଼ିଟି ହୁଏ ନାହିଁ, ଆମେ ଯାହା ପ୍ରିଭିୟସ୍ ମାନଙ୍କରେ ଦେଖିଥିଲୁ। ତ ସେଇଟା ଆପଣଙ୍କ ଡାଇରେକ୍ଟ ସେଠି ସବୁ ସେମାନେ କୋଅପରେଟ୍ କରିବେ। ଯେହେତୁ ଆପଣ ପ୍ରୋଭିଜନାଲ୍ ଆଡ଼ମିସନ୍ ନେଇସାରିଛନ୍ତି, ଫାଇନାଲ୍ ଆଡ଼ମିସନ୍ ପାଇଁ ଆପଣଙ୍କୁ ବିଶେଷ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ତ କଲେଜ ତରଫରୁ ସେମାନଙ୍କର ଯେଉଁମାନେ ଆଡ଼ମିସନ୍ ଲେଭେଲ୍ ଥିବେ, ସେମାନେ ବହୁତ ଆପଣଙ୍କୁ କୋଅପରେଟ୍ କରିବେ, ବହୁତ ମଧ୍ୟ ହେଲ୍ପ କରିବେ। ଆଉ ଗୋଟେ କ'ଣ ପଏଣ୍ଟ ରହୁଛି ଯେ ଯେଉଁ ଫିସ୍ ଆପଣମାନେ ଡିପୋଜିଟ୍ କରିଥିଲେ at the time of admission OJEE ସେଲ୍ରେ, ବର୍ତ୍ତମାନ ଫିସ୍ ଟିକେ ରିଭାଇଜ୍ କରାହେଇଛି। ପ୍ରଥମେ ଯେଉଁ ସିଡ୍ୟୁଲ୍ ଆସିଥିଲା ଓଜେଇ ତରଫରୁ, ସେ ସିଡ୍ୟୁଲ୍ରେ ଯେଉଁ ଫିସ୍ ଦିଆଯାଇଥିଲା, ସେ ଫିସ୍ରେ ଦେଖିବେ ଗୋଟେ ଷ୍ଟାର ମାର୍କ ଦିଆଯାଇଥିଲା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଫିସ୍ ଚେଞ୍ଜ କରାଯାଏ, ତାହେଲେ ଆପଣଙ୍କୁ ଯେଉଁ ନ୍ୟୁ ଫିସ୍ ଆସିବ, ସେ ଫିସ୍ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଓଜେଇ ତରଫରୁ ଓଜେଇ ସାଇଡ଼୍ରେ ଗୋଟିଏ ନ୍ୟୁ ଫିସ୍ ଷ୍ଟ୍ରକ୍ଚର ଆସିସାରିଛି ଯେ ପ୍ରିଭିୟସ୍ କେତେ ଫିସ୍ ଥିଲା, ବର୍ତ୍ତମାନ କେତେ ଫିସ୍ ବଢ଼ିଛି। ଆପଣମାନେ ସେ ସାଇଟ୍କୁ ଯାଇପାରିବେ, ନ୍ୟୁ ଫିସ୍ ଷ୍ଟ୍ରକ୍ଚର ଦେଖିପାରିବେ। ଯେଉଁ ଫିସ୍ ଷ୍ଟ୍ରକ୍ଚର ଆସିଛି, ସେ ଫିସ୍ ଆମେ ମଧ୍ୟ ପୂର୍ବରୁ ଅନୁମାନ କରିଥିଲୁ, ସେତିକି ଫିସ୍ ପାଖାପାଖି ରହିପାରେ। ଏବଂ ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ କହିଥିଲୁ, ପାଖାପାଖି ଆପଣଙ୍କୁ 50,000 କିମ୍ବା 50ରୁ 60,000 ଭିତରେ ଆପଣଙ୍କୁ ଏ ବର୍ଷ ଫିସ୍ ଆସିପାରେ। ଯାହା ନୂଆ ଫିସ୍ ଆସିଛି, ଫିସ୍ ଷ୍ଟ୍ରକ୍ଚର MBBS BDS ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପାଖାପାଖି ନ୍ୟୁ ଫିସ୍ ଆପଣଙ୍କର ଯଦି ମିଶି ଯାଉଛି, ହଷ୍ଟେଲ ଫଷ୍ଟେଲ ଇନକ୍ଲୁଡ଼ିଂ ମିଶି ଯାଉଛି, ତାହେଲେ ସେ ପାଖାପାଖି 51,000 ପାଖାପାଖି ଫିସ୍ ହେଉଛି।
51,950, both hostel and admission including missing। ତା ଭିତରେ ସବୁ ପ୍ରକାର କ'ଣ କ'ଣ ଫିସ୍ ଦେଇଛି ଆପଣ ଦେଖିପାରିବେ। ଆପଣ ଯେତିକି ଫିସ୍ ଡିପୋଜିଟ୍ କରିଛନ୍ତି, ବାକି ଯେଉଁ ଫିସ୍ ରହିଗଲା, ସେ ଫିସ୍ଟା ଆପଣ ଡାଇରେକ୍ଟ କଲେଜରେ ଡିପୋଜିଟ୍ କରିପାରିବେ। ଆପଣଙ୍କୁ ଓଜେଏସ୍ଏଲ୍ରେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ। ସେଥିପାଇଁ କିନ୍ତୁ ଆପଣ ସେ କଲେଜର ସାଇଟ୍କୁ ଭିଜିଟ୍ କରିନେଇଯିବେ। ସେମାନେ ଆପଣଙ୍କର DD ନେଇପାରନ୍ତି କିମ୍ବା କ୍ୟାସ୍ ନେଇପାରନ୍ତି। କିଛି ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ କ୍ୱେଶ୍ଚିନ୍ ଥିବ, ଆମେ ଯଦି ଚେକ୍ରେ ଦେବୁ, ହୁଏତ ଚେକ୍ କୌଣସି ଇନଷ୍ଟିଚ୍ୟୁଟ୍ ଆପଣଙ୍କ ଆକ୍ସେପ୍ଟ କରନ୍ତି ନାହିଁ। ଆଇଦର DD ନିଅନ୍ତି କିମ୍ବା କ୍ୟାସ୍ ନିଅନ୍ତି କିମ୍ବା ଅନଲାଇନ୍ ଟ୍ରାନ୍ସଫର୍ ଆପଣ ଡାଇରେକ୍ଟ ସେଠି ମଧ୍ୟ କରିପାରିବେ। ଏ ଥିଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଆପଣଙ୍କୁ କହୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କ ମାଇଣ୍ଡ ଭିତରେ ରହୁଛି, କିଛି ଡାଉଟ୍ସ ଆସିଥିଲା ଆମ ପାଖକୁ ଯେ ଆମର ମାନେ କ'ଣ କ'ଣ ଡକୁମେଣ୍ଟସ୍ ଭିତରେ ଆମେ କହିଥିଲୁ କେବେ ରିପୋର୍ଟିଂ କରିବାକୁ ପଡ଼ିବ। ରିପୋର୍ଟିଂ ବିଷୟରେ ମଧ୍ୟ ଆମେ କହିଲୁ ଆପଣଙ୍କୁ ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ସ ଟାଇମ୍ରେ ହେଉ କିମ୍ବା ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ସ ହେଲା ପରେ ଆପଣଙ୍କୁ ଓଜେଇ ତରଫରୁ ଗୋଟେ ନୋଟିସ୍ ଜାରି କରାଯିବ। ସେଇ ଡେଟ୍ ଭିତରେ ଆପଣ କଲେଜରେ ଯେଉଁ ଯେଉଁ କଲେଜ ଆପଣଙ୍କ ଆଲଟମେଣ୍ଟ ହେଇଛି, ଚାହେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସେ କଲେଜରେ ଆପଣଙ୍କୁ ଫାଇନାଲ୍ ରିପୋର୍ଟିଂ କରିବାକୁ ପଡ଼ିବ ୱିଥ୍ ଅରିଜିନାଲ୍ ଡକୁମେଣ୍ଟ ସହିତ। ଆଉ କିଛି ପିଲାଙ୍କର ଆସୁଥିଲା ଡାଉଟ୍, ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି ସେମାନଙ୍କ ମାଇଣ୍ଡ ଭିତରେ ଅଛି ଯେ ଆମେ ଆଉ ସେକେଣ୍ଡ ରାଉଣ୍ଡ ଯେହେତୁ କାଉନସିଲିଂ ହେଉଛି, ସେକେଣ୍ଡ ରାଉଣ୍ଡରେ ଆମକୁ ଆଉ ଚଏସ୍ ଫିଲିଂ କରିବାକୁ ପଡ଼ିବ କି ନାହିଁ? ସେକେଣ୍ଡ ରାଉଣ୍ଡରେ ଆପଣମାନଙ୍କୁ କୌଣସି ଚଏସ୍ ଫିଲିଂ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ନେଇଛନ୍ତି, ଯେଉଁମାନେ ଫ୍ରିଜ୍ କରିଛନ୍ତି, ସେମାନଙ୍କ ପାଇଁ ତ କିଛି କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଫ୍ଲୋଟିଂ କରିଛନ୍ତି, ସେମାନଙ୍କୁ ମଧ୍ୟ କିଛି କରିବାକୁ ପଡ଼ିବ ନାହିଁ। ତାଙ୍କର ଯଦି ମେରିଟ୍ ବେସିସ୍ରେ ଅଟୋ ଅପଗ୍ରେଡେସନ୍ସ ହେବ, ଯଦି ଆପଣଙ୍କ ମାର୍କ ହିସାବରେ, ର୍ୟାଙ୍କ ହିସାବରେ ଭେକେନ୍ସି ସିଟ୍ ରହୁଛି ବେଷ୍ଟ କଲେଜରେ, ତାହେଲେ ଆପଣଙ୍କୁ ଅଟୋମେଟିକ୍ ସେ କଲେଜ ଆସିବ। ଯେଉଁଦିନ 5 ତାରିଖ ଦିନ ରେଜଲ୍ଟ ବାହାରିବ 5 ମାର୍ଚ୍ଚରେ, ସେଦିନ କେବଳ ଆପଣ ଆପଣଙ୍କର ରେଜଲ୍ଟକୁ ଚେକ୍ କରିବେ, ଆଉ ଆପଣଙ୍କୁ କିଛି ବିଶେଷ କରିବାକୁ ପଡ଼ିବ ନାହିଁ। ଆଉ ଆପଣଙ୍କର ଗୋଟେ ଥିଲା, ବର୍ତ୍ତମାନ ଆଉ ଗୋଟେ ମଧ୍ୟ ସାଇଡ଼୍ରେ ଆସୁଛି, ଯେଉଁମାନଙ୍କୁ ପ୍ରାଇଭେଟ୍ ଆଲଟମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ପିଲା ତ କେହି ୱିଡ୍ର କରନ୍ତି ନାହିଁ। ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍, ଯଦି ସେମାନେ ଚାହିଁବେ ଯେ ଆମ ପାଇଁ ହାଇ ଫିସ୍ ହେଇଯାଉଛି, ଆମେ ମାଇଣ୍ଡ ସେଟଅପ୍ ଚେଞ୍ଜ କରିବେ, ଦେନ୍ ଆମେ ଆମ ସିଟ୍କୁ ୱିଡ୍ର କରିଦେବୁ, ଆଉ କାଉନସିଲ୍ ପାର୍ଟିସିପେଟ୍ କରିବ ନାହିଁ, ଆମେ ଆଉ ଥରେ ନ୍ୟୁ ପ୍ରିପେୟାର କରିବୁ, NEET 2022 exam ପାଇଁ ପ୍ରିପେୟାର କରିବୁ, ଆମେ ଚାହୁଁଛୁ ଆମକୁ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁ, ସେମାନେ ମଧ୍ୟ ଚାହିଁଲେ ବର୍ତ୍ତମାନ ସିଟ୍କୁ ୱିଡ୍ର କରିପାରିବେ। ଆପଣ କୌଣସି ପେନାଲ୍ଟି ପଡ଼ିବ ନାହିଁ। ଯଦି ଆଗକୁ ଆପଣ ୱିଡ୍ର କରୁଛନ୍ତି, ହୁଏତ ପେନାଲ୍ଟି ପଡ଼ିଯାଇପାରେ, କିନ୍ତୁ ବର୍ତ୍ତମାନ ୱିଡ୍ର ଅପସନ୍ସ ଆସୁଛି। ଆପଣ ଦେଖିବେ, ରେଜିଷ୍ଟ୍ରେସନ୍ କରିବେ, ପାସୱାର୍ଡ଼ କରିଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ୱିଡ୍ର ଅପସନ୍ସ ଆସୁଛି। ଆପଣ ୱିଡ୍ର କରିକି ଓଜେଏସ୍ଏଲ୍ ଯାଇକି ଆପଣଙ୍କର DD ମଧ୍ୟ କଲେକ୍ଟ କରିପାରିବେ। ସେଥିରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ଆଉ ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ଆମକୁ ପଚାରୁଥିଲେ, ସେ ବିଷୟରେ ଆମର ତ ବିଶେଷ କିଛି ଆଇଡ଼ିଆ ନାହିଁ ଯେ ଫାର୍ଷ୍ଟ ଇୟର୍ ଏମବିବିଏସ୍ରେ ଆମକୁ କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ। ଆପଣମାନେ ସିନିୟର ଷ୍ଟୁଡେଣ୍ଟସ୍ମାନଙ୍କୁ ପଚାରନ୍ତୁ, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନେ ଆପଣଙ୍କୁ ବେଷ୍ଟ କହିପାରିବେ, କିମ୍ବା ସେ କଲେଜର ପ୍ରଫେସରମାନଙ୍କ ସହିତ ଆପଣ ମଧ୍ୟ ମିଟ୍ କରିବେ। ବର୍ତ୍ତମାନ ମଧ୍ୟ ଟାଇମ୍ ଅଛି। ଆପଣଙ୍କୁ ଯେଉଁ କଲେଜ ଆଲଟମେଣ୍ଟ ହେଇଛି, ସେ କଲେଜକୁ ଆପଣ ଯାଆନ୍ତୁ, ପ୍ରଫେସର ମଧ୍ୟ ଡିସ୍କସନ୍ କରନ୍ତୁ, ଆପଣଙ୍କୁ ବୁକ୍ ଫଲୋ କରିବାକୁ ପଡ଼ିବ, କେମିତି ପଢ଼ିବାକୁ ପଡ଼ିବ, ଡିଟେଲ୍ସ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ, ସେମାନଙ୍କୁ ମଧ୍ୟ ଗାଇଡ଼ ନେଇପାରିବେ। ଆମେ ଯାହା କିଛି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ଯେତିକି ଜାଣିଛୁ, କିଛି ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ କୋଚିଂ ନିଅନ୍ତି। ଯେଉଁମାନେ ଚାହାନ୍ତି ଯେ ଆମେ ଫ୍ୟୁଚର୍ କେମିତି ଗୋଟେ ଭଲ PG seat ପାଇବୁ, ଆଗକୁ ଆଗକୁ ମଧ୍ୟ ଭଲ ଡକ୍ଟର ହେବୁ, ସେମାନେ ବିଭିନ୍ନ ପ୍ରକାର ଆପଣଙ୍କର ଅନଲାଇନ୍ ମାଧ୍ୟମରେ ମଧ୍ୟ କୋଚିଂ ନିଅନ୍ତି, ବିଭିନ୍ନ ପ୍ରକାର ଆପ୍ସ ମଧ୍ୟ ଡାଉନଲୋଡ଼ କରନ୍ତି। ସେଥିରୁ ମଧ୍ୟ ଗୋଟେ ଗୋଟେ ପ୍ରି ପ୍ରାଡସ୍ ରହିଲା, ମ୍ୟାରୋ ରହିଲା, ଭାଟିଆର, ଡକ୍ଟର୍ସ ଭାଟିଆ ରହିଲା, ଡ୍ୟାମ୍ସ ରହିଲା, ଏ ଟାଇପ୍ର ବିଭିନ୍ନ ପ୍ରକାର ଅଛି ଆପଣଙ୍କ ଆପ୍ସ। ସେ ଆପ୍ସ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ସେ ଆପ୍ସ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ଆପଣ ସେଠି ମଧ୍ୟ ଆପଣଙ୍କର ଯାହା ଫାଷ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଚାହୁଁଛନ୍ତି ଆଗକୁ ଆଗକୁ ବହୁତ ପଢ଼ିବା ପାଇଁ, ସେମାନେ ମଧ୍ୟ କଲେଜର ପାଠ ସହିତ ସେମାନେ ମଧ୍ୟ ଏ ଆପ୍ସ ମାଧ୍ୟମରେ ନିଜର ଷ୍ଟଡ଼ିକୁ ଆଗକୁ ନେଇକି ଫ୍ୟୁଚର PG ପାଇଁ ମଧ୍ୟ ଲାଗିପାରିବେ। ଏ ଥିଲା ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି ସେମାନଙ୍କ ପାଇଁ ଇନଫର୍ମେସନ୍। ବର୍ତ୍ତମାନ ଯେଉଁମାନଙ୍କୁ କୌଣସି କଲେଜ ଆଲଟମେଣ୍ଟ ହେଇନାହିଁ ଫାର୍ଷ୍ଟ ରାଉଣ୍ଡରେ, ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ବର୍ତ୍ତମାନ କାମ ହେଲା, ଆପଣମାନେ ବର୍ତ୍ତମାନ କିଛି ବି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ମାର୍ଚ୍ଚ 1 ଆଣ୍ଡ 2ରେ, ମାର୍ଚ୍ଚ 1 ଆଣ୍ଡ 2, 2 ତାରିଖରେ ଆପଣଙ୍କୁ କେବଳ ଚଏସ୍କୁ ଫିଲ୍ କରିବାକୁ ପଡ଼ିବ। ଯଦି ସିଟ୍ ଭ୍ୟାକେନ୍ସି ଆସିଛି, ଆପଣଙ୍କର ଭ୍ୟାକେନ୍ସି ସିଟ୍ ମ୍ୟାଟ୍ରିକ୍ସ ଯେଉଁ ଆସିଛି, ତାକୁ ଆଖି ଆଗରେ ରଖିକି, ଆପଣଙ୍କର ମେରିଟ୍ ଲିଷ୍ଟକୁ ଆଖି ଆଗରେ ରଖି, ଆପଣ ଷ୍ଟେଟ୍ ର୍ୟାଙ୍କକୁ ଆଖି ଆଗରେ ରଖି ଆପଣ ସେଇ ହିସାବରେ ଚଏସ୍ ଫିଲିଂ କରିବେ। ସେଇ ହିସାବରେ ଆପଣଙ୍କର ପ୍ରିଫରେନ୍ସ ଲେବୁଲ୍ ଦେବେ ଯେ ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ଚାହୁଁଛନ୍ତି କିମ୍ବା ପ୍ରାଇଭେଟ୍ ପାଇଁ ଚାହୁଁଛନ୍ତି। ଯଦି ଆପଣ ଫାର୍ଷ୍ଟ ରାଉଣ୍ଡରେ ଗଭର୍ଣ୍ଣମେଣ୍ଟ ପାଇଁ ଦେଇ ପ୍ରାଇଭେଟ୍ ପାଇଁ ଦେଇଥିଲେ କି ଓନ୍ଲି ଗଭର୍ଣ୍ଣମେଣ୍ଟ ପାଇଁ ଦେଇଥିଲେ, ଯଦି ଆପଣ ସେକେଣ୍ଡ ରାଉଣ୍ଡରେ ଚାହୁଁଛନ୍ତି ତା ପ୍ରାଇଭେଟ୍ ଆଡ଼୍ କରିବେ, ତାହେଲେ ପ୍ରାଇଭେଟ୍ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ରାଉଣ୍ଡରେ ଗଭର୍ଣ୍ଣମେଣ୍ଟ ୱିଥ୍ ପ୍ରାଇଭେଟ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଚାହୁଁନାହାନ୍ତି ପ୍ରାଇଭେଟ୍ ନେବା ପାଇଁ, ଓନ୍ଲି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ମଧ୍ୟ ଓନ୍ଲି ଗଭର୍ଣ୍ଣମେଣ୍ଟ ଦେଇପାରିବେ, ଅଲଗା ଚଏସ୍ ଦେବେନି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ସେକେଣ୍ଡ ରାଉଣ୍ଡର ଚଏସ୍ ଫିଲିଂସ୍ ହେବ ମାର୍ଚ୍ଚ 1 ଆଣ୍ଡ 2ରେ, ସେତେବେଳେ ଆପଣ ଯେଉଁ ଯେଉଁ କଲେଜ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ ଆପଣଙ୍କର BDS ହେଉ କିମ୍ବା ପ୍ରାଇଭେଟ୍ MBBS ହେଉ କିମ୍ବା ପ୍ରାଇଭେଟ୍ BDS ହେଉ, ଆପଣ ସେଇ ଚଏସ୍ ଫିଲିଂକୁ କରିପାରିବେ। ସେଇ ହିସାବରେ ଆପଣଙ୍କୁ ଆପଣଙ୍କର ବଜେଟ୍ ମଧ୍ୟ ରେଡ଼ି କରିବାକୁ ପଡ଼ିବ, ସେଇ ହିସାବରେ ଆପଣ ମଧ୍ୟ ମାଇଣ୍ଡକୁ ସେଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କୁ କୌଣସି ଆଲଟମେଣ୍ଟ ହେଇନି, ସେମାନେ କେବଳ ମାର୍ଚ୍ଚ 1 ଆଣ୍ଡ 2ରେ ନ୍ୟୁ ଚଏସ୍ ଫିଲିଂ କରିବେ। ସେମାନଙ୍କ ପାଇଁ ଆଉ କୌଣସି କାମ ନାହିଁ। ଆଉ ଗୋଟେ ଥିଲା ଫ୍ରେଶ୍ ରେଜିଷ୍ଟ୍ରେସନ୍। ଯେଉଁମାନେ କେବଳ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରୁଛନ୍ତି ସେକେଣ୍ଡ ରାଉଣ୍ଡରେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିନଥିଲେ କିମ୍ବା ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିଥିଲେ ପେମେଣ୍ଟ ଅପଡ଼େଟ୍ କରିନଥିଲେ କିମ୍ବା ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିଥିଲେ ଡକୁମେଣ୍ଟସ୍ ଅପଲୋଡ଼ କରିନଥିଲେ, ଯେଉଁମାନେ ସେକେଣ୍ଡ ରାଉଣ୍ଡ କରୁଛନ୍ତି, ସେଇମାନଙ୍କ ପାଇଁ ଆଉ ଥରେ ନ୍ୟୁ ମଧ୍ୟ ଚଏସ୍ ଫିଲିଂ କରିବାକୁ ପଡ଼ିବ। ଆଉ ମଧ୍ୟ କିଛି ଓଜେଇ ତରଫରୁ ଗୋଟେ ନୋଟିସ୍ ଦିଆଯାଇଛି, ଯେଉଁମାନେ PWD candidate ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ବହୁତ ସିଟ୍ ଭ୍ୟାକେନ୍ସି ମଧ୍ୟ ଅଛି। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆପ୍ଲାଏ କରିନଥିଲେ, ସେକେଣ୍ଡ ରାଉଣ୍ଡରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ତାଙ୍କର ଯେଉଁ ଟେଷ୍ଟ ହୁଏ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ତାଙ୍କର ଯେଉଁ ସାର୍ଟିଫିକେଟ୍ ଦରକାର, ତାଙ୍କର ଯେଉଁ ଟେଷ୍ଟ ହୁଏ, ସେ SC ମେଡ଼ିକାଲରେ ହିଁ ଟେଷ୍ଟ ହୁଏ, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡ କାଉନସିଲିଂରେ ସରିଯାଇଥିଲା। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ କାଉନସିଲିଂ ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କୁ 24 2/2/2022, 24/2/2022 ଟାଇମ୍ ଦିଆଯାଇଛି। ଆପଣ 10 ଟାଇମ୍ରେ ଗୋଟେ ଦିନ ଟାଇମ୍ ଦିଆଯାଇଛି। ଯେଉଁମାନେ PW candidate ଅଛନ୍ତି, ସେମାନେ ଯଦି ଓଜେଇରେ ସେକେଣ୍ଡ ରାଉଣ୍ଡ କାଉନସିଲିଂ ଆପ୍ଲାଏ କରିଛନ୍ତି, ଆପଣମାନେ 24/2/2022ରେ SCB medical କଲେଜକୁ ଯିବେ। ସେଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ର୍ୟାଙ୍କ କାର୍ଡ଼ with ଆପଣଙ୍କର ଆଧାର କାର୍ଡ଼, ID ଯାହା ବି ଥିବ, ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ହଉ, ଆପଣ ଯାଇକି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ଆପଣ ଯାହା ଟେଷ୍ଟ ଥିବ, ସେ ଟେଷ୍ଟକୁ ଆପଣ ଦେଇପାରିବେ। ଆଉ କ'ଣ ରହୁଛି? ଯେଉଁମାନେ ଆପଣଙ୍କର ଅଛନ୍ତି, ସେକେଣ୍ଡ ରାଉଣ୍ଡ ପାଇଁ ଆଡ଼ମିସନ୍ସ କରୁଛନ୍ତି, ଫାର୍ଷ୍ଟ ରାଉଣ୍ଡ ସେମାନଙ୍କର ପେମେଣ୍ଟ ଅପସନ୍ସ ଓକେ ହେଇନଥିଲା, ସେମାନଙ୍କର ଡକୁମେଣ୍ଟସ୍ ଭ୍ୟାଲିଡ଼ ନଥିଲା, ସେମାନେ କେବଳ ସେକେଣ୍ଡ ରାଉଣ୍ଡରେ ଓନ୍ଲି ପେମେଣ୍ଟକୁ ଡିପୋଜିଟ୍ କରିବେ ୱିଥ୍ ସେମାନଙ୍କର ଯାହା ଡକୁମେଣ୍ଟସ୍ ଯଦି କିଛି ଭୁଲ ଥିଲା, ଯଦି ସେମାନଙ୍କର ନ୍ୟୁ ଡକୁମେଣ୍ଟ ସେମାନଙ୍କ ପାଖରେ ଅଛି, ସେମାନେ ସେ ନ୍ୟୁ ଡକୁମେଣ୍ଟସକୁ ମଧ୍ୟ ଅପଲୋଡ଼ କରିପାରିବେ। ଯେଉଁ ତାଙ୍କର 26/2/2022ରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ସେ ମେରିଟ୍ ଲିଷ୍ଟ ଯଦି ସେମାନଙ୍କର ନାଁ ଅଛି, ତାହେଲେ ସେମାନେ ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିପାରିବେ, ପାର୍ଟିସିପେଟ୍ ମଧ୍ୟ କରିପାରିବେ ସେକେଣ୍ଡ ରାଉଣ୍ଡର କାଉନସିଲିଂ ପାଇଁ। ଯଦି ସେମାନଙ୍କ ମେରିଟ୍ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଆସୁଛି, ତାହେଲେ ସେମାନଙ୍କୁ କଲେଜ ଆଲର୍ଟ ହେବ, ଚାହେ ଗଭର୍ଣ୍ଣମେଣ୍ଟ MBBS ହେଉ କିମ୍ବା ପ୍ରାଇଭେଟ୍ MBBSର ହେଉ। ମଧ୍ୟ ଆପଣମାନେ ଦେଖିପାରିବେ, ଯେଉଁ ଫି ଷ୍ଟ୍ରକ୍ଚର ମଧ୍ୟ ଆସିଲା ସେକେଣ୍ଡ ରାଉଣ୍ଡ ପାଇଁ, ସେ ଫି ଷ୍ଟ୍ରକ୍ଚର ମଧ୍ୟ ନୂଆ ଫି ଷ୍ଟ୍ରକ୍ଚର ଆସିଛି। ଯେଉଁମାନେ ସେକେଣ୍ଡ ରାଉଣ୍ଡ ଆପ୍ଲାଏ କରୁଛନ୍ତି, ସେ ଫି ଷ୍ଟ୍ରକ୍ଚର ମଧ୍ୟ ଆପଣମାନେ ଡାଉନଲୋଡ଼ କରି ଦେଖିପାରିବେ। ତ ଯେଉଁମାନେ NRI candidate students ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ NRI sits ଆପଣ ପାଇଁ ଆଉ ଥରେ ଆପ୍ଲାଏ କରିପାରିବେ। ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କର ଲୋ ମାର୍କ ଅଛି, NRI ସିଟ୍ସରେ ଆପଣ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଓନ୍ଲି ପ୍ରାଇଭେଟ୍ MBBSର, ଗଭର୍ଣ୍ଣମେଣ୍ଟ ତ NRI seat ନାହିଁ, ଓନ୍ଲି ପ୍ରାଇଭେଟ୍ MBBSରେ NRI seat ଆପଣମାନେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ସେମାନେ ମଧ୍ୟ NRI documents deposit କରିପାରିବେ। ତାଙ୍କୁ ମଧ୍ୟ ଟାଇମ୍ ଦିଆଯାଇଛି। ତ ଏ ଥିଲା ଓଜେଇ ତରଫରୁ ଯେଉଁ ନୋଟିସ୍ ଆସିଛି, ଯେଉଁ ଫିକୁ ରିଭାଇଜ୍ କରାଯାଇଛି, ସେ ବିଷୟରେ ଆମେ ଟିକେ ଟିକେ ଇନଫର୍ମେସନ୍ ଦେଲୁ। ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି, ଯେଉଁମାନଙ୍କୁ ଆଡ଼ମିସନ୍ ନେଇନାହାନ୍ତି କିମ୍ବା କୌଣସି ଆଲଟମେଣ୍ଟ ହେଇନି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ମାଇଣ୍ଡକୁ ମେକଅପ୍ କରିଛନ୍ତି ନାହିଁ ଆମେ ଏଇ ବର୍ଷ ଆମକୁ ଗଭର୍ଣ୍ଣମେଣ୍ଟରେ ହେଉନି କିମ୍ବା ଆମେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁନୁ, ଆମେ ଭାବୁଛୁ ପ୍ରିପେୟାର କରି ନିଟ୍ 2020 କେମିତି ବେଷ୍ଟ ଦେଇପାରିବୁ, ସେମାନଙ୍କ ପାଇଁ ଯଦି ଆମେ ଡେଟେଡ଼ କିଛି ପିଲାଙ୍କୁ ପଚାରୁଥିଲେ, ଆମେ ଯାହା ଭାବୁଛୁ ଜୁନ୍ 15 କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ ଏଇ ଭିତରେ ନିଟ୍ 2022ର ଏକ୍ଜାମ୍ ହେଇପାରେ। ଆପଣମାନେ ପ୍ରି ପ୍ଲାନ୍ କରନ୍ତୁ, ଯାହା ପ୍ରିଭିୟସଲି ଘଟିଯାଇଛି ତାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ, ଜୁନ୍ 1 ତାରିଖ ଟାର୍ଗେଟ୍ ନିଅନ୍ତୁ। ସେତିକି ଯେତିକି ଟାଇମ୍ ରହିଲା, ଟୋଟାଲ୍ ସିଲାବସ୍କୁ ସେଇ ହିସାବରେ ଆପଣଙ୍କର ରଖନ୍ତୁ। ସେତିକି ସିଲାବସ୍କୁ ଆପଣ କେମିତି ଏଭ୍ରି ଡେ ରିଭିଜନ୍ କରିପାରିବେ, କେଉଁ କେଉଁ କ୍ୱେଶ୍ଚନ୍ କରିବା, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ କରିବା ଦରକାର ନାହିଁ। NCERT ବହିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଥିଓରି ପାଇଁ, ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟସ୍ ଅଛନ୍ତି, ମ୍ୟାକ୍ସିମମ୍ ରିଭିଜନ୍ ଉପରେ ଆପଣଙ୍କର ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ, କେମିତି ଆପଣ ରିଭିଜନ୍ କରିପାରିବେ। ଆଣ୍ଡ କନସେପ୍ଟ ଉପରେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କେମିତି ଆପଣଙ୍କର ଟପିକ୍ ୱାଇଜ୍ ଟିକେ କନସେପ୍ଟ କ୍ଲିୟର ହେବ। ଭଲ ଫାକଲ୍ଟିଙ୍କ ଠାରୁ ଗାଇଡେନ୍ସ ମଧ୍ୟ ନିଅନ୍ତୁ, ଯେମିତି ଆପଣଙ୍କର ପ୍ରତ୍ୟେକ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯେମିତି ଆପଣ ନିଟ୍ 2022 ଏକ୍ଜାମ୍ ଯିବା ପୂର୍ବରୁ ଆପଣଙ୍କର ଅଲ୍ ସବଜେକ୍ଟର ଅଲ୍ ଟପିକ୍ ଉପରେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ଡାଉଟ୍ କ୍ଲିୟର ଥିବ, ଯେମିତି କ୍ୱେଶ୍ଚନ୍ସ ପଚାରି ମଧ୍ୟ ଆପଣ କରିପାରୁଥିବେ, ସେ ଟାଇପ୍ର ପ୍ଲାନ୍ ପ୍ରିପେୟାର କରନ୍ତୁ। ସେ ବିଷୟରେ ଆମେ ଗୋଟେ ମଧ୍ୟ ଭିଡ଼ିଓ ଆପଣଙ୍କୁ ଦେବୁ, ଆପଣ କେମିତି ପ୍ଲାନିଂ କରିବେ, କେମିତି ରୁଟିନ୍ ତିଆରି କରିବେ, ପର୍ ଡେ କେତେ ଘଣ୍ଟା ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ, ଏ ଡିଟେଲ୍ସ ଆମେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବୁ। ଜଷ୍ଟ ଟିକେ କାଉନସିଲିଂ ବିଷୟରେ ବିଜି ଭିତରେ ଆମେ କରିପାରୁନୁ, ଅଧିକ ମ୍ୟାକ୍ସିମମ୍ ଭିଡ଼ିଓ ବନେଇ ପାରୁନାହୁଁ, ସେ ରେଟ୍ରେ ମଧ୍ୟ ଦେବୁ। ଯଦି ଆପଣମାନେ ଚାହୁଁଛନ୍ତି ପ୍ରିପାରେସନ୍ କରିବା ପାଇଁ, ଡାଉଟ୍ କ୍ଲିୟର କରିବା ପାଇଁ, ଆମ ମେଡ଼ିକାଲ କ୍ଲାସ୍ ତରଫରୁ ମଧ୍ୟ ଯେଉଁ 3 ମାସ ଆଉ ଟାଇମ୍ ରହିଲା, ସେ 3 ମାସ ଟାଇମ୍ ପାଇଁ ଇଣ୍ଡିଭିଜୁଆଲ୍ ଫିଜିକ୍ସ, ଇଣ୍ଡିଭିଜୁଆଲ୍ କେମିଷ୍ଟ୍ରି ହେଉ, ଇଣ୍ଡିଭିଜୁଆଲ୍ ବାୟୋଲୋଜି ହେଉ, କିମ୍ବା ଓନ୍ଲି ଟେଷ୍ଟ ସିରିଜ୍ ହେଉ, କିମ୍ବା ଓନ୍ଲି ଆପଣଙ୍କ ଲାଇବ୍ରେରୀ ବସି ପଢ଼ିବା ପାଇଁ, ସାର୍ଙ୍କ ସହିତ ଡାଉଟ୍ କ୍ଲିୟରିଂ କରିବା, ଡିସ୍କସନ୍ କରିବା ପାଇଁ ଅଲ୍ ସ୍କୋପ୍ ବହୁତ ଲୋ ବଜେଟ୍ ମଧ୍ୟ ଦିଆହେଉଛି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କୁ କେଉଁଠି ଗଭର୍ଣ୍ଣମେଣ୍ଟ MBBS sits ହେଇନି, ପ୍ରାଇଭେଟ୍ MBBS sits ମଧ୍ୟ ହେଇନି, ଆଗକୁ କେଉଁଠି ଗୋଟେ ପ୍ରାଇଭେଟ୍ MBBS admission ନେବା ପାଇଁ ଆପଣମାନେ ମାଇଣ୍ଡ ଭିତରେ ରଖିଛନ୍ତି, ବର୍ତ୍ତମାନ ତ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ମଧ୍ୟ ଚଏସ୍ ଫିଲିଂ ସରିଗଲାଣି ଡିମ୍ ୟୁନିଭର୍ସିଟି ପାଇଁ, ଡିମ୍ ୟୁନିଭର୍ସିଟି ମଧ୍ୟ ଆପଣମାନେ ଆପ୍ଲାଏ କରିନାହାନ୍ତି, ଆହୁରି ମଧ୍ୟ ଆପଣଙ୍କ ପାଇଁ ଚାନ୍ସ ଅଛି, ଆପଣମାନେ ନେଇପାରିବେ। ଯଦି କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ମପୋ ରାଉଣ୍ଡ ଗୋଟେ ଅଛି, ମପୋ ରାଉଣ୍ଡ ମଧ୍ୟ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। କିଛି କିଛି ଷ୍ଟେଟ୍ ତରଫରୁ ମପୋ ରାଉଣ୍ଡ ମଧ୍ୟ ଆଲାଉ କରାଯାଏ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଯଦି ଆପଣଙ୍କର ଲୋ ମାର୍କ ଅଛି, ହାଇ ବଜେଟ୍ ଆପଣ ଏଫୋର୍ଡ କରିପାରୁଛନ୍ତି, ତାହେଲେ ଆମମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆମର ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ରହୁଛି ପ୍ରାଇଭେଟ୍ MBBS admission ପାଇଁ। ଆମେ ଆପଣଙ୍କ ମାର୍କ ହିସାବରେ ଗୋଟେ ବଜେଟ୍ ତିଆରି କରିକି ଦେବୁ, କଲେଜ ତିଆରି କରିଦେବୁ, ଆପଣଙ୍କୁ କେଉଁ ଷ୍ଟେଟ୍ରେ ବେଟର୍ ବଜେଟ୍ ଉପରେ ଆପଣଙ୍କ ମାର୍କ ଉପରେ ଆପଣଙ୍କୁ ଗୋଟେ ପ୍ରାଇଭେଟ୍ MBBS ମିଳିପାରିବ। ସେ କାମ ହେଲା ଆମର। ଆପଣଙ୍କ ଯାହା ଡ୍ରିମ୍ ରଖିଛନ୍ତି ଗୋଟେ MBBS ପଢ଼ିବା ପାଇଁ, ତାହା ମଧ୍ୟ ଆପଣଙ୍କର ଫୁଲଫିଲ୍ ହୋଇପାରିବ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ନାହିଁ, ଆପଣ ଆଉ ଥରେ ବି ମଧ୍ୟ ନିଟ୍ 2020 ପାଇଁ ମଧ୍ୟ ପ୍ରିପେୟାର କରିପାରିବେ। ତ ଏ ଥିଲା ଆମ ତରଫରୁ ଯେଉଁ ନ୍ୟୁ ନୋଟିସ୍ ଆସିଛି, ରିଭାଇଜ୍ଡ ନୋଟିସ୍ କିମ୍ବା ଫି ଷ୍ଟ୍ରକ୍ଚର ହେଉ କିମ୍ବା ଯାହା ଷ୍ଟୁଡେଣ୍ଟସ୍ ମାନେ ଆମକୁ ଡାଉଟ୍ସ ପଚାରିଥିଲେ, ସେ ଡାଉଟ୍ ବିଷୟରେ ଯାହା ଯାହା ଥିଲା ଆମେ ଟିକେ ଓଭରଅଲ୍ ଡିସ୍କସନ୍ସ କରିଦେଇଛୁ। ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣମାନେ ଆମ ଅଫିସକୁ ଆସିପାରିବେ, ଆମ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।